ଆଜି କଳାହାଣ୍ଡି ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାଇପ୍ରୋଫାଇଲ୍ କ୍ୟାମ୍ପେନ୍। ଭବାନୀପାଟଣା ଓ ଖଡ଼ିଆଳରେ କରିବେ ପ୍ରଚାର। ବିଶାଳ ଜନସଭାକୁ ଦେବେ ଉଦ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଆଶୀର୍ବାଦ। ବିଜେପି ପାଇଁ ବ୍ରହ୍ମପୁର ଓ ନବରଙ୍ଗପୁରରେ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 25ରେ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆସନ୍ତାକାଲି ଯାଞ୍ଚ। 7 ରାଜ୍ୟର 57 ଲୋକସଭା ନିର୍ବାଚନ ମଣ୍ଡଳୀରେ ପଡ଼ିବ ଭୋଟ। ଓଡ଼ିଶାର 6 ଲୋକସଭା ସହ 42 ବିଧାନସଭା ଆସନରେ ହେବ ମତଦାନ। ଜୁନ୍ 4ରେ ରେଜଲ୍ଟ। ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ଗଳିକନ୍ଦି, ସହର ବଜାର ସବୁଠି ବିଜେଡିର କ୍ୟାମ୍ପେନ୍। ଅତାବିରାରେ ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ବିକାଶର ମୁଦ୍ଦା ନେଇ ଜନତାଙ୍କୁ ମାଗୁଛନ୍ତି ସମର୍ଥନ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ। ଏପଟେ କାକଟପୁରରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ସାଙ୍ଗକୁ ମିଶ୍ରଣ ପର୍ବ। ସୋନପୁର ଖମ୍ବେଶ୍ୱରୀପାଲି ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ବସ୍। 7 ଜଣ ଯାତ୍ରୀ ଆହତ, 4 ଜଣ ଗୁରୁତର। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲା ପୋଲିସ ଓ ଦମକଳ ବାହିନୀ। ଭୁବନେଶ୍ୱରରୁ ବଲାଙ୍ଗୀର ଆସୁଥିବା ବେଳେ ଅଘଟଣ। ତାତିରୁ ମିଳିବ ତ୍ରାହି। ହିଟ୍ୱେଭ୍ କଣ୍ଡିସନରେ ଲାଗିବ ବ୍ରେକ୍। ଆଜିଠୁ ରାଜ୍ୟରେ ବଦଳିବ ପାଗ। ଖରାରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। କାଲି ଓ ପରଦିନ ଉତ୍ତର ଉପକୂଳ ଓଡ଼ିଶାରେ ଝଡ଼ ତୋଫାନ ନେଇ ସତର୍କତା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ବୈଶାଖ ଶୁକ୍ଳ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ କରାଯିବ ପଇତା ଲାଗି। ଦ୍ୱିତୀୟ ଭୋଗମଣ୍ଡପ ପୂଜା ସମ୍ପନ୍ନ ପରେ ଆରମ୍ଭ ହେବ ଗୁପ୍ତନୀତି। ସମ୍ପାଦନ କରିବେ ଦଇତାପତି ଓ ଅନ୍ୟ ସେବାୟତ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।